ବର୍ତ୍ତମାନ ଯୁଗରେ ଆମ ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଅଛି ଯେ କିଏ କେତେ ସୁନ୍ଦର ଭାବରେ ନିଜ ଘରକୁ ସଜାଡ଼ି ପାରୁଛି। ସେ ତାର ପରିସ୍ଥିତି ଯେମିତି ହେଉନା କାହିଁକି, ଯିଏ ଯେତେ ଭଲ ଭାବରେ ନିଜ ସଂସାରକୁ ଠିକ୍ ଭାବରେ ରଖିପାରିବ, ସେ ସୁନାମ ଅର୍ଜନ କରିବ। ତେଣୁ ସେତିକି ଭାବିକି ଚେଷ୍ଟା କରିଛି, ମୋ ଘରେ ଯାହା ବି ପରିସ୍ଥିତି ଥାଉ, ସୁନ୍ଦର ଭାବରେ ନିଜ ଘରଟାକୁ ସଜାଡ଼ିକି ରଖିବା ପାଇଁ। କେହି ନ କହନ୍ତି ମୋତେ ଖରାପ, ତ ସେତିକି ଟିକେ ଚେଷ୍ଟା ମୋର ସବୁବେଳେ ଜାରି ରହିଛି। Good morning. ଆଜି ପୁଣି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର। ଗୁରୁବାର ହେଲେ କ'ଣ ହେବ, ଟିକେ ଉଠିବା ପାଇଁ ଲେଟ୍ ହେଇଗଲା, ସେଥିପାଇଁ ଆଉ ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଇପାରିଲିନି। ବସିଗଲି ସିଲେଇ କରିବା ପାଇଁ। ନା, ବସିକି ଚୁପଚାପ ମୋବାଇଲ ଦେଖିବା ପରିବର୍ତ୍ତେ ମୁଁ କିଛି କାମ ମୋର କରିନି। ବହୁତ କାମ ରହିଛି, କାମ ଗୁଡ଼ା ଯେତେ ଜଲ୍ଦି ହଟେଇଦେବି ସେଇଟା ହିଁ ଭଲ। ଆଉ ଝିଅକୁ କହିଲି, ତୋର କ୍ଲାସ୍ ପରୀକ୍ଷା ଅଛି, ସିଏ ପଢ଼ୁ। ତାକୁ ଏଇ ମାନେ କ୍ଲାସ୍ ପରୀକ୍ଷାରେ ମୁଁ ଏତେଟା ଦାୟିତ୍ୱ ନେଲିନି, ମାନେ ତୁ ନିଜେ ପଢ଼ିକି ପଢ଼ା ଦେ। ଆଗକୁ ପୁଣି ମାନେ ହାଫ୍ ଇୟର୍ଲି ଏକ୍ଜାମ୍ ଅଛି, ସେଥିପାଇଁ ବି ପ୍ରିପେୟାର ହେବ। ତ ଏବେ ଟିକେ ସିଲେଇ ରହିଛି, ତ କ'ଣ ବା କରିବା, କିଛି ଉପାୟ ହିଁ ନାହିଁ। ତାକୁ ବୋଇଲି, ତୁ ପଢ଼, ମୁଁ ବସିକି ସିଲେଇ କରିନେଉଛି। ବର୍ତ୍ତମାନ ଟାଇମ୍ ହେଇଛି 6ଟା 10। ମୋ ଟାର୍ଗେଟ୍ ଥିଲା ଯେ 6:30 ସୁଦ୍ଧା ମୁଁ ଉଠିଯିବି, ଗାଧେଇବି, ପୂଜା କରିବି। ତାପରେ ଟିକେ ଛାତ ଉପରକୁ ଯିବି ବୋଲି ଭାବିଲି। ଛାତ ଉପରେ ଦୁଇଟା ପୋଇଶାଗ ଡଣ୍ଠା ଟିକେ ମାତି ହେଇଥିଲା, ମାନେ ଆମର ଘାଣ୍ଟ ପାଇଁ ହେଇଯିବ। ତ ମୁଁ ଚାଲ ଯିବା ଦେଖିବା ପାଇଁ। ତ ଏଇ ଯେ ଦେଖିପାରୁଥିବେ, ଦୁଇଟା ପୋଇଶାଗ, ମାନେ କ'ଣ କହନ୍ତି ଯେ ଦୁଇଟା ଦଣ୍ଠା ଯେଉଁଟାକି ହେଇଯାଇଛି ଆମର ଖାଇବା ପାଇଁ, ସେଇଟା କାଟି ନେଲି। ଆଉ ଆମର ଲଙ୍କା ଗଛରେ ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ପୁଟକୁ ପୁଟକୁ ଲଙ୍କା ହେଇଛି। ଭାରି ଭଲ ଲାଗେ ଯଦି କିଛି ଲଗେଇକି, ମାନେ ସେଇଠୁ ଘର ବାଡ଼ିରୁ କିଛି ଜିନିଷ କରିପାରିଲେ। କିଛି ତ ନାହିଁ ମୋର ସେମିତି, ଯାହା ଗୋଟେ ଜିନିଷ ହେଲେ ବି ମୁଁ ଦେଖିକି ବହୁତ ଖୁସି ହେଇଯାଏ। କରିବା ପାଇଁ ବହୁତ ଇଚ୍ଛା ଥିଲେ ମଧ୍ୟ କିଛି ଉପାୟ ନାହିଁ। ସବୁ କାମ ମହା ଦେଇକି ସମ୍ଭବ ନୁହେଁ। ବହୁତ ଇଚ୍ଛା ଏଟା ସେଟା ଲଗାନ୍ତି, ଏଟା ସେଟା ହୁଅନ୍ତି, କିନ୍ତୁ ମୁଁ ସବୁ କିଛି ପାରୁନି। ମୁଁ ଘର କାମ ତ ଠିକ୍ରେ କରିପାରୁନି, ଆଉ ବାହାରେ ଗଛ ବା ଲଗେଇବି କ'ଣ? ଯାହା ଯେତିକି ଲଗେଇଛି ସେତିକି। କିଛି ନହେଲେ ମନ ପରିବର୍ତ୍ତନ ହୁଏ କିଛି ଟିକେ ଦେଖିକି। ଏଇ ଯେ ଗୋଟେ ଦୁଇଟା ଗୋଲାପ ଫୁଲ ହେଇଛି, ଠାକୁରଙ୍କ ପାଖରେ ଆଜି ପୂଜା ଦେବି, ସାଇବାବାଙ୍କ ପାଖରେ ଗୋଲାପ ଫୁଲ ଦେବି। ସାଇବାବାଙ୍କର ଗୋଲାପ ଫୁଲ ଭାରି ପ୍ରିୟ। ତ ଦିନ ଆଗେଇ ଦେଲି। ବର୍ତ୍ତମାନ ହେଇଗଲାଣି 8ଟା 10। ଝିଅ ମୋର ସେମିତି ପଢ଼ୁଛି, ତାକୁ ଟିକେ ସେମିତି ଲେଖା ଦେଇଛି। ଆଉ ମୁଁ ଆସିକି ରୋଷେଇ ଆରମ୍ଭ କରିଛି। ଆଜି କ'ଣ ରୋଷେଇ ଗୁରୁବାରରେ? କାଙ୍କଡ଼ ଆଳୁ ଭଜା, ଏପଟେ ଡାଲି, ଯାହା ଯାହା ନିରାମିଷ ତରକାରୀ। ତଥାପି ମୁଁ ମୋ ଘରେ କ'ଣ କରିଛି ଦେଇଛି। ହରଡ଼ ଡାଲିରେ ଟିକେ ଟମାଟୋ ଦେଇ ଦେଇଥିଲି, ପାଟିକୁ ଟିକେ ଟେଷ୍ଟ ଲାଗିବ ଛୁଆମାନଙ୍କର, ସେଥିପାଇଁ ଏଇଭଳିଆ ଡାଲି ହିଁ କରିଦେଲି। ଗୁନଗୁନ ଟିକେ ଖଟା ପ୍ରିୟ, ଜାଣେନି କାହିଁକି ସିଏ, କିନ୍ତୁ ବଡ଼ ଝିଅ ଟୋଟାଲି ଖଟା ଖାଏନି, ଗୁନଗୁନ କିନ୍ତୁ ଟିକେ ଖଟା ଖାଏ। ଆଉ ଏପଟେ ଭାତଟା ସବୁଦିନ ପରି ଯେମିତି ମାନେ ଫୁଟିଗଲେ ବନ୍ଦ କରିଦିଏ କିଛି ସମୟ, ସେଇଟା ତ ମୋର ଗୋଟେ ଆଦତ, ଦେଖେଇଦେଲି। କିଛି ଜିନିଷ ଆଉ ଲୁଚେଇକି ଭଲ ଲାଗେନି ମୋତେ। ଜିନିଷ କହିଦେଲେ, ମୁଁ ଯାହା କରେ ସେଇଟା କହିଦେଲେ ମୋତେ ଭାରି ଭଲ ଲାଗେ। ପୋଇଶାଗ ଘାଣ୍ଟଟାକୁ ଆଜି କେମିତି କରୁଛି ଦେଖ, ଝଟପଟ କରୁଛି ବା ଏତେ ଜଲ୍ଦି କରୁନି, ମୁଁ ଏଡ଼ିଟିଂ କରିଛି ସେତେ ଜଲ୍ଦି। ଆଉ ଏପଟେ ଆଜି ଛୁଆ ପାଇଁ ମ୍ୟାଗି କରିଦେଇଥିଲି। କଥା ଥିଲା ଯେ ମୁଁ ଆଜି ଯାହା ଯାହା କରିବି ତୁ ସେୟା ସେୟା ଖାଇବୁ, ତାହେଲେ ଯାଇକି ମ୍ୟାଗି କରିଦେବି। ମ୍ୟାଗି କରିଦେଲି। ଏଇଟା ଦେଖନ୍ତୁ, ଏଇଟା ହେଉଛି ବିଟ୍ରୁଟ୍, ତାକୁ କୁରି ଦେଇଛି, ଟିକେ କଳା ଜିରା ଆଉ ଶୁଖିଲା ଲଙ୍କା ଦେଇକି ଭାଜିଛି। କେବେ କରିକି ଖାଇବେ ଆଉ ତାପରେ ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗୁଛି। ବହୁତ ସୁନ୍ଦର ଲାଗେ। ଗୁନଗୁନ ପାଇଁ ଆଜି ସବୁ ରକମ ମାନେ ବାଢ଼ି ଦେଇଥିଲି। ଶାଗ ସବଜି କିଛି ଖାଇବନି, ଖାଲି ମ୍ୟାଗି ନେବ, ଏଟା ନେବ, ସେଟା ନେବ, ଏମିତି ଉଲ୍ଟା ପାଲ୍ଟା ଜିନିଷ ଖାଏ। ସେଥିପାଇଁ ରାଗିକି ସବୁ ରକମ ଖୋଇଦେବି ବୋଲି ଭାବିକି ସବୁ ରକମ ବାଢ଼ିଦେଲି। ନ ଖୋଇଦେଲେ ଏସବୁ ଜିନିଷ ସେ ଖାଇପାରିବନି। ଆଉ ଏପଟେ ତାର ମ୍ୟାଗି ବାଢ଼ି ଦେଇଥିଲି। ଏଇ ଯେ ଦେଖିପାରୁଥିବେ, ଥାଳି କରେ ଟିକେ ମ୍ୟାଗି ବି ଦେଇଦେଇଛି, କାହିଁକିନା ନଦେଲେ ସିଏ ମାନେ ତାର କାନ୍ଦ ଆସିଯିବ। ଆଉ ରୂପାଲିକୁ କହିଥିଲି, ମାନେ ତୁ ବି ଟିକେ ଖାଇନେ, ତାପରେ ସେ ରୁଟି ଖାଇବ। ମୁଁ ତ ରୁଟି କରୁଥିଲି ନା, ରୂପାଲି ହସି ଯାଉଛି। ମୁଁ, ରୂପାଲି, ତୁ ବି ଟିକେ ଖାଇନେ, ତୁ କାହିଁକି ଖାଇବୁନି? ସେ ପ୍ରାୟ ଖାଏନି ମ୍ୟାଗି, ଏତେ ପସନ୍ଦ କରେନି। ଏପଟେ ରୁଟି ବସେଇ ଦେଇଥିଲି। ତାପରେ ଦିନ ଆଗେଇ ଦେଲି, ଝିଅ ଚାଲିଗଲା ସ୍କୁଲ। ଏଇ ସମୟଟାର ସ୍କୁଲ ଯିବା ସମୟରେ ଟିକେ ଆଖିଟା ଚାହିଁଥାଏ ଅନେକ। ମୁଁ ସବୁଦିନ ଏତେ ବର୍ଷ ଝିଅକୁ ସ୍କୁଲ ଛାଡ଼ୁଥିଲି, ଆଣୁଥିଲି। ଏବେ ଟିକେ ସେ ବଡ଼ ହେଇଛି, ତାକୁ ବୁଝେଇ ଦିଏ, ରାସ୍ତାରେ ଠିକ୍ ଭାବରେ ଯିବୁ, କାହାରିକୁ କିଛି ଚାହିଁବୁନି, କିଛି କରିବୁନି। ଏମିତି ଛୋଟ ଛୁଆ, ଏଇ ସମୟଟାର ମା ମନ ଟିକେ ଇଏ ହୁଏ ଯେ ସ୍କୁଲ ଯାଉଛି, ଠିକ୍ରେ ପହଞ୍ଚୁ। ଆଉ ପରୀକ୍ଷା ବୋଲି ଜୁହାର ହେଇକି ଯାଉଛୁ, ନହେଲେ ସବୁଦିନ ଜୁହାର ହୁଏନି। ତୁଳସୀକୁ କିନ୍ତୁ ସେ ସବୁବେଳେ ଜୁହାର ହେଇକି ଯାଏ। ଯାହା ବି ହଉ, ଭଗବାନଙ୍କୁ ପ୍ରାର୍ଥନା କରେ ଯେ ସେ ଭଲରେ ସ୍କୁଲ ଯାଉ। ସବୁଦିନ ଠିଆ ହୁଏ ସେଠି ଗେଟ୍ ପାଖରେ, ଚାହିଁବି ଆଉ ଠାକୁରଙ୍କୁ କହିବି ଯେ ସେ ଯେମିତି ଭଲରେ ସ୍କୁଲ ପହଞ୍ଚି ଯାଉ। ଆଉ କ'ଣ ବା କରିବା, କିଛି ଇଏ ନାହିଁ। ବଡ଼ ହେଇଗଲାଣି ଯେତେବେଳେ ଗୁନଗୁନ ଧୀରେ ଧୀରେ, ଏଇଟା ମୋତେ ଟିକେ ରିଲାକ୍ସ ଲାଗୁଛି। ଆଜି ଅନେକ ସମୟ ହେଇଥିଲା, କୁମକୁମ ମାମା ଆମର ଶୋଇଥିଲା ଆଉ ମୋର ବି ବିଛଣା ସେମିତି 11ଟା ପର୍ଯ୍ୟନ୍ତ ପଡ଼ିଥିଲା। ଆପଣମାନଙ୍କୁ ମୁଁ କହିଛି ସବୁ ସତ କଥା, କାହିଁକି କ'ଣ ଯିଏ ଯେମିତି ବି କମେଣ୍ଟ କଲେ ବି କିଛି କରିବାର ନାହିଁ। ତାକୁ ମୁଁ ଉଠାଏନି, କାହିଁକି ନା ସେ ଜୀବନରେ ଅନେକ ନିଦ ଟ୍ୟାବଲେଟ୍ ଖାଇଛି କେବଳ ଶୋଇବା ପାଇଁ। ସେ ଯେତେବେଳେ ଶୋଇଥାଏ ନା, ମୋ ମନ ବହୁତ ଶାନ୍ତି ଲାଗେ। ମୁଁ ଚୁପଚାପ ଆସିକି ସିଲେଇ କଲି। ତାପରେ ସେ ଉଠିଥିଲା 11ଟା, 11:30 ପାଖାପାଖିରେ ସେ ଉଠିଲା।
ଆଉ ମୁଁ ଏଠି ସିଲେଇ କରୁଛି, ଦିଦି ମୋର ପାଖରେ ବସିଛି। ଆଜି ନା ବହୁତ ଗରମ ହେଉଛି। ଏତେ ସେଇ ଗରମ ବିଷୟରେ ଆମେ ଚର୍ଚ୍ଚା କରୁଥିଲୁ। ମୁଁ ଦିଦି, ବହୁତ ଗରମ ହେଉଛି, ଗରମ ରହି ହେଉନି। ମୁଁ ସେଥିପାଇଁ ମୋ ଜାଗା ଚେଞ୍ଜ କରିଦେଇଥିଲି। ତ ଟାଇମ୍ ତ ଦେଖିପାରୁଥିବେ, ବର୍ତ୍ତମାନ କୁମକୁମ ମାମା ଉଠି ପଡ଼ିଛି। ମୁଁ ଆଉ ଲେଟ୍ କରିବିନି, କାହିଁକିନା ତାକୁ ନିଶ୍ଚିତ ଭୋକ ଲାଗିବ। ଗଧେଇ ଗୁଧାଇକି ଖାଇବି, ଅନେକ ସମୟ ହେଇଗଲାଣି ଯେହେତୁ, କାହିଁକି ନ ଗାଧେଇକି ଖାଇବ? ତ ମୁଁ ତାକୁ ନେଇକି ବାଥରୁମ୍ କାମ ଶେଷ କରେଇ ଦେଇକି ତାକୁ ଖୋଇବା ପାଇଁ ଦେଇଦେଲି। ତାର ଖାଇବାରେ ଆଜି ଥିଲା ରୁଟି। ଆଉ ରୁଟି ଯେହେତୁ କରିଥିଲି ଆଉ ଗୁରୁବାର ଯେଉଁ ନିରାମିଷ ତରକାରୀ କରିଥିଲି, ତାର ସେଥିରେ ଭାତ ରୁଚିବନି। ଝିଅଟା ମୋର ଟିକେ ବାଛେ, ଠିକ୍ଠାକ୍ ତରକାରୀ ନହେଲେ, ମାନେ ଡାଲି, ପୋଟଳ ଆଳୁ ରସା ଏଇସବୁ ହେଲେ ସେ ଖାଇବ। ନହେଲେ ଡାଲି ତ ହେଇଛି, ପୋଟଳ ଆଳୁ ରସା ହେଇନି, ଘାଣ୍ଟ ହେଇଛି। ତେଣୁ ସେଇ ସବୁ କଥା ଭାବିକି ମୁଁ କହିଲି ତାକୁ ଆଜି ରୁଟି ଖୋଇଦେବା। ରୁଟିଟା ଯଦି ଯେତେବେଳେ ଖାଇନିଏ, ମୁଁ ତା ଖାଇବା ପାଇଁ ଏତେ ଟେନସନ୍ ବି ହୁଏନି। ଯେଟା ସିଏ ଖାଇବା ପାଇଁ ଭଲ ପାଏ, ସେଇଟା ହିଁ ଖାଇକି ସେ ସୁସ୍ଥ ରହୁ। ସେ ଯଦି ସୁସ୍ଥ ରହିବ, ମୁଁ ଯାଇକି ସିଲେଇ କରିବି। ସେ କାନ୍ଦୁଥିଲେ ମୁଁ କରିପାରେନି କୌଣସି କାମ। ସେଥିପାଇଁ ମୁଁ ତାକୁ ଠିକ୍ଠାକ୍ ଖୋଇବା ପାଇଁ ଚେଷ୍ଟା କରେ। ଦିନ ସାରା ତ ଅନେକ ସିଲେଇ କଲି। ତାପରେ ସମୟ ହେଇଯାଇଥିଲା 5:30। ସାନ ଝିଅ ଡ୍ରଇଂ ଟ୍ୟୁସନ୍ ପଢ଼ୁଥିଲା। ଏ ଘରେ ଏସି ଲଗେଇ ଦେଇଥିଲି ଆଉ କ'ଣ ଗୀତ ଚାଲିଛି, ସେଇଟା ହିଁ ମୁଁ ଆପଣମାନଙ୍କୁ ଦେଖାଉଥିଲି। କବୁତର ଯା ଯା, ମୁଁ ଯା, ମୁଁ ଏବେ ଉଡ଼ିଯିବି। ମୁଁ ରେଡ଼ି ହେଇଗଲି। ଅନେକ କାମ ଥିଲା, ଅନେକ କିଛି ମାନେ ଦୋକାନରେ ପଇସା ଦେବାର ଥିଲା, ଯେଠିକି ମୋର ମାସିକିଆ ଗ୍ରୋସରୀ ଆସେ, କୁମକୁମର ଡାଇପରର ଯେଠି ପଇସା ଦେବାର ଥିଲା, ସେଇଟା ବି ମାସେ ହେଇଗଲାଣି। ଜାଣିଥିବେ ଗୋଟେ ମଧ୍ୟବର୍ତ୍ତୀ ପରିବାରରେ କ'ଣ ସିଚୁଏସନ୍ ଘଟେ, ସେଇଆ ହିଁ ମୋ ଜୀବନରେ ଘଟେ। ସବୁକିଛି ମାନେ ଯେତେ ଉଡ଼ିବା ଜିନିଷ ଦେଖୁଛନ୍ତି, ସେତେ ମାନେ ଲାଇଫ୍ଟା ଆକ୍ଚୁଆଲି ସତ ସେୟା ନୁହେଁ। କୁମକୁମକୁ ନେଇକି ଚେଷ୍ଟା କରେ ଜୀବନଟାକୁ ଅଧିକରୁ ଅଧିକ ସଜାଡ଼ିବା ପାଇଁ। କେତେଟା ସଜାଡ଼ିଛି ସେଇଟା ଆପଣମାନେ କହିବେ। ବର୍ତ୍ତମାନ ବାହାରିଗଲି, କେତେବେଳେ ଯେ ଆସିବି ଠିକ୍ ନାହିଁ। ରେଡ଼ି ହେଇଛି, ଦିଦି ଆଉ ମୁଁ ଯାଉଛୁ। ଆଜିକାର ଭିଡ଼ିଓ ଖୁବ୍ କମ୍ କରିଥିଲି, ଏଇଠି ରଖିଦେଲି।